କଟକ ଜିଲ୍ଲା ନୂଆଗଡ଼ ପୁରୀ କେନାଲରେ ଦେଖାଯାଇଛି ଘଡ଼ିଆଳ କୁମ୍ଭୀର। ଏହି କୁମ୍ଭୀରଟି କିଛିଦିନ ପୂର୍ବେ ନନ୍ଦନକାନନରୁ ସାତକୋଶିଆ ଗଣ୍ଡକୁ ସ୍ଥାନାନ୍ତର କରାଯାଇଥିଲା। ଏହା ଦେହରେ ଏକ ରେଡ଼ିଓ କଲର ମଧ୍ୟ ଲଗାଯାଇଛି। ହେଲେ ଆଜି ମଧ୍ୟାହ୍ନରେ ଏହି କୁମ୍ଭୀରଟି କଟକ ନୂଆଗଡ଼ ପୁରୀ କେନାଲରେ ଦେଖିବାକୁ ମିଳିଥିଲା।
ଭାଇ, ସତ କହିଲୁ ରେ, ମୁଁ ଭାଇ ତତେ ବିଶ୍ୱାସ କରୁନଥିଲି ରେ।
ସାଧାରଣ ଲୋକ ଭୟଭୀତ ହେଉଥିଲା ବେଳେ ନନ୍ଦନକାନନ ପ୍ରାଣୀ ବିଭାଗ ସେଠାରେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରିବାକୁ ଚେଷ୍ଟା କରିଛି।
ଭାଇ, ସତ କହିଲୁ ରେ, ମୁଁ ଭାଇ ତତେ ବିଶ୍ୱାସ କରୁନଥିଲି ରେ।